ସମୟ କାହିଁ କ୍ଲିଅର ହେବା ପାଇଁ? ଗୋଟିଏ କେସ୍ ସମାଧାନର ହେବା ପାଇଁ 15 ବର୍ଷ 20 ବର୍ଷ ଯେଉଁଠି ଲାଗୁଛି, ଆପଣଙ୍କର ଆଗାମୀ 2-3 ମାସ ଭିତରେ କ୍ଲିଅର ହେଇଯିବ। ଏଣୁ ୟାର ସମାଧାନ କିଛି ହେବ ନାହିଁ। ଆପଣଙ୍କର ଯେତିକି ଆଜି ହେଲା ପରେ ଆପଣଙ୍କର କେତେ ପରସେଣ୍ଟେଜ ଅଫ୍ କେସ୍ର ଆପଣଙ୍କର ଫଇସଲା ହେବ? ମୁଁ ଦେଖୁଛି ଯେ ଏଥିରେ ବୋଧେ 5%ର କେସ୍ ଫଇସଲା ହେବ କି ନାହିଁ, ଇଏ ସନ୍ଦେହ କଥା ଅଛି। ଏଣୁକରି ଇଏ ଗୋଟିଏ ଦିନର କଥା ନୁହଁ କିମ୍ବା ନିର୍ବାଚନ ପୂର୍ବରୁ ଏଭଳି ଏକ ମାନେ ଗୋଟେ ଘୋଷଣା କରିଦେଲେ ତାହେଲେ ଏହାର ସମାଧାନର ବାଟ ନୁହଁ। ଏଠି ତ ଅପରାଧ ସଂଖ୍ୟା ବହୁତ ବଢ଼ିଛି ଏବଂ ସେମାନଙ୍କର ଯେଭଳି ଭାବରେ ଏଠି ସେମାନେ ବିଭିନ୍ନ ଅପରାଧ କରିଛନ୍ତି ଏବଂ ତାହାର କେସ୍ ଗୁଡ଼ିକ ଯେଉଁ ଲଙ୍ଗଜିଭିଟି ଯାଉଛି, ଏଥିରେ ପ୍ରଭାବ ବି ପଡ଼ିବ କିଛି କେସ୍ରେ, ଆଉ କିଛି କେସ୍ରେ ସେମିତି ବିଶେଷ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏବେ ଯେଉଁ ଘଟଣା ଗୁଡ଼ିକ ଘଟିଛି ରିସେଣ୍ଟଲି, ଯେଉଁମାନେ ମନ୍ତ୍ରୀ ପଦରୁ ବହିଷ୍କୃତ ହେଇଛନ୍ତି, କିଛି ବିଧାୟକଙ୍କ ଉପରେ କେସ୍ ଆସିଛି, କିଛି କେସ୍ରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଆଣିକରି ସେ ଦେବେ ଏବଂ ସେ ଯାଇକି ନବୀନ ନିବାସ ଯାଇକି ଦେବେ, ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ଏଥିରେ ରାଜନୀତି କରୁଛି। ପ୍ରଧାନମନ୍ତ୍ରୀ କ'ଣ ଦେବେ, କ'ଣ କହିବେ, ଏମିତି କ'ଣ ହୁଏ? ଇଏ କ'ଣ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛି? ସୌଜନ୍ୟମୂଳକ ସାକ୍ଷାତ, କିଏ ବଡ଼ କିଏ ସାନ, କେତେବେଳେ ବଡ଼ ବି ସାନ ପାଖକୁ ଯାଏ, ସାନ ବି ବଡ଼ ପାଖକୁ ଯାଏ। ତା ଅର୍ଥ ନୁହେଁ ଯେ ଏଠି ଉପର ସ୍ତରରୁ ବାର୍ତ୍ତା ଆଣିକି ତଳ ସ୍ତରରେ ଦେବା।